ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ଭାରତ ଖବର ଚ୍ୟାନେଲରେ। ଆପଣମାନେ ଏହି ଚ୍ୟାନେଲରୁ ପ୍ରତ୍ୟେକ ଦିନର ଦେଶ ବିଦେଶର ଖବର ସବୁ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଗୁଡ଼ିକ ଉପରେ।
ଆଜିର ପ୍ରଥମ ଖବର, ଉତ୍ତରପ୍ରଦେଶର ଜୌନପୁର ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଖାଇକୁ ଖସିଲା କାର୍। ଏହି ଦୁର୍ଘଟଣାରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଜୌନପୁର ଜିଲ୍ଲାର କେରାକାଟ କୋତୱାଲି ଅଞ୍ଚଳର ମୁଫତିଗଞ୍ଜ ବଜାର ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ମୃତକଙ୍କୁ ଶଙ୍କର ସୋନକରଙ୍କ ପୁଅ ବବଲୁ ସୋନକର ଏବଂ ମୁରଲୀ ସୋନକରଙ୍କ ପୁଅ ଶ୍ୟାମଲାଲ ସୋନକର ଏବଂ ବିଜୟ ସୋନକରଙ୍କ ପୁଅ ରାଜୁ ସୋନକର ବୋଲି ଚିହ୍ନଟ କରାଯାଇଛି। ଏହି 3 ଜଣ ବାରାଣାସୀ କ୍ୟାଣ୍ଟ ଥାନା ଅଞ୍ଚଳର କ୍ୟାଣ୍ଟର ବାସିନ୍ଦା। ସୂଚନା ଅନୁଯାୟୀ, ବୁଧବାର ବିଳମ୍ବିତ ରାତ୍ରିରେ ବିବାହ ପାର୍ଟିରେ ଯୋଗଦେବାକୁ ବାରାଣାସୀରୁ ଜୌନପୁର ଆସୁଥିବା ସମୟରେ ହଠାତ୍ କାରଟି ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସମସ୍ତଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିଲେ। 2 ଗୁରୁତର ଆହତ ହୋଇଥିବାରୁ ସେମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ ବାରାଣାସୀ ଟ୍ରମା ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବିଧାନସଭାରେ ରାଷ୍ଟ୍ରପତିଙ୍କୁ ଗୃହରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ସ୍ୱାଗତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ଉପସ୍ଥିତି ଆମ ପାଇଁ ଉତ୍ସାହ। ସଂଘର୍ଷମୟ ଜୀବନ ଓ ସଫଳତାର ନେଇ ବଧେଇ ଜଣାଇଲେ। ସର୍ବୋଚ୍ଚ ଆସନରେ ବସି ଜନ୍ମଭୂମି ଓ କର୍ମଭୂମିକୁ ଭୁଲି ନାହାନ୍ତି। ଏହି ବିଧାନସଭାରେ ଶ୍ରେଷ୍ଠ ବିଧାୟିକା ଭାବେ ପୁରସ୍କୃତ ହୋଇଛନ୍ତି। ସେ ଆହୁରି କହିଛନ୍ତି ଯେ ମହାମହିମ ଦେଶର କନିଷ୍ଠତମ ରାଷ୍ଟ୍ରପତି ଓ ପ୍ରଥମ ନାଗରିକ। ରାଷ୍ଟ୍ରପତି ଭାବେ ଅନ୍ୟ ପାଇଁ ଆପଣ ହେଉଛନ୍ତି ଉଦାହରଣ। ପରବର୍ତ୍ତୀ ଖବର, ବଲୋଚ ଅଞ୍ଚଳରୁ ପାକିସ୍ତାନ ସେନା ଦ୍ୱାରା ବଳପୂର୍ବକ ଭାବେ 2 ଜଣ ବ୍ୟକ୍ତିଙ୍କୁ ନିଖୋଜ କରାଯାଇଥିବା ଅଭିଯୋଗ ହୋଇଛି। ସେଠାକାର ମାନବାଧିକାର ସଂଗଠନ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପାକିସ୍ତାନ ସେନା ପକ୍ଷରୁ ବଲୋଚ ଅଞ୍ଚଳରୁ ଅନେକ ଲୋକଙ୍କୁ ବଳପୂର୍ବକ ନିଆଯାଇ ପରେ ସେମାନଙ୍କୁ ନିଖୋଜ ଦର୍ଶାଯାଉଥିବା ଅଭିଯୋଗ ହୋଇଛି। ବଲୋଚ ଜାତୀୟ ଆନ୍ଦୋଳନର ମାନବାଧିକାର ଶାଖା ପାକ୍ ପକ୍ଷରୁ କୁହାଯାଇଥିବା ଅଭିଯୋଗ ମୁତାବକ କେଚ୍ ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କୁ ଗତକାଲି ବଳପୂର୍ବକ ନିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବିଶ୍ୱ ପୁଞ୍ଜି ନିବେଶକାରୀଙ୍କ ପାଇଁ ଭାରତୀୟ ମହାକାଶ କ୍ଷେତ୍ର ଏକ ଆକର୍ଷଣୀୟ କେନ୍ଦ୍ର ଭାବେ ଉଭା ହୋଇଛି। ଭାରତୀୟ ମହାକାଶ ଷ୍ଟାର୍ଟଅପ୍ ସ୍କାଇରୁଟ୍ର ଇନଫିନିଟି କ୍ୟାମ୍ପସକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି ଉଦ୍ଘାଟନ କରିବା ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି ଯେ ଭାରତୀୟ ମହାକାଶ କ୍ଷେତ୍ରରେ ସରକାରଙ୍କ ପକ୍ଷରୁ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା ବାତ୍ୟା। ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶାରେ ବଦଳିବ ପାଗ। ବର୍ତ୍ତମାନ ରାଜ୍ୟରେ ପାଣିପାଗ ମୁଖ୍ୟତଃ ଶୁଖିଲା ରହିଥିବା ବେଳେ ବଢ଼ିବ ଶୀତ। 2ରୁ 3 ଡିଗ୍ରୀ ଖସିବ ରାତ୍ରିର ତାପମାତ୍ରା। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ପାଲଘର ଜିଲ୍ଲାର ଭାସାଇ ସହରରେ ହଠାତ୍ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେବା ଯୋଗୁଁ ଆତଙ୍କ ସୃଷ୍ଟି ହୋଇଥିଲା। ଗ୍ୟାସ୍ ଲିକ୍ ଯୋଗୁଁ ସେଠାରେ ଉପସ୍ଥିତ ଲୋକଙ୍କର ନିଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ 18 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଆଜମେରରେ ଦାଦର ଏକ୍ସପ୍ରେସ ଟ୍ରେନରେ ବୋମା ଧମକ ମିଳିଛି। ବୋମା ଧମକ ପରେ ଜିଆରପି ଏବଂ ଆରପିଏଫ୍ ଅଧିକାରୀମାନେ ଷ୍ଟେସନରେ ଦୀର୍ଘ ସମୟ ଧରି ତଲାସି ନେଇଥିଲେ। ଦାଦର ଏକ୍ସପ୍ରେସ ଟ୍ରେନକୁ 3 ଘଣ୍ଟା ପାଇଁ ଅଟକାଇ ତଲାସି କରାଯାଇଥିଲା। ପରେ ପୋଲିସ 3 ଜଣ ସନ୍ଦିଗ୍ଧ ଯୁବକଙ୍କୁ ଅଟକାଇ ପଚରାଉଚରା କରୁଛି। ସୂଚନା ଅନୁସାରେ ଟ୍ରେନଟି 8:20ରେ ପ୍ଲାଟଫର୍ମ ନମ୍ବର 6ରୁ ଛାଡ଼ିବାର ଥିଲା। କିନ୍ତୁ ବୋମା ଧମକ ପରେ ଦାଦର ଏକ୍ସପ୍ରେସ ଟ୍ରେନକୁ ଆଜମେର ରେଳ ଷ୍ଟେସନ 6 ନମ୍ବର ପ୍ଲାଟଫର୍ମରେ 4 ଘଣ୍ଟା ଧରି ଅଟକାଇ ଯାଞ୍ଚ କରାଯାଇଥିଲା ଏବଂ 5ଟି ଟ୍ରେନର ଗତିପଥ ପରିବର୍ତ୍ତନ କରିବାକୁ ମଧ୍ୟ ପଡ଼ିଥିଲା। ରିପୋର୍ଟ ଅନୁଯାୟୀ, 3 ଜଣ ଯୁବକ ଏକ ଅଟୋ ରିକ୍ସାରେ ବସି ଟ୍ରେନକୁ ବିସ୍ଫୋରଣ କରିବା ପାଇଁ ଯୋଜନା ବିଷୟରେ ଆଲୋଚନା କରୁଥିଲେ। ଅଟୋ ରିକ୍ସା ଚାଳକ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ବର୍ତ୍ତମାନ ରେଳ ଷ୍ଟେସନରେ ପ୍ରତ୍ୟେକ କୋଣରେ ପୋଲିସ ମୁତୟନ କରାଯାଇଛି। ଜିଲ୍ଲା ପୋଲିସ ସହିତ ଜିଆରପିର ତଦନ୍ତ ମଧ୍ୟ ଜାରି ରଖିଛନ୍ତି।